ଯେହେତୁ ଏ ନେପାଳ ପ୍ରଶାସନ ହାଇ ଆଲର୍ଟ ଜାରି କରିଛି, ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁକା ମଧ୍ୟ ନିର୍ଦ୍ଦେଶ ରହିଛି। ଏ ସମୟରେ ଯଦି ନଦୀ କୂଳ କିମ୍ବା ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ସବୁଠାରୁ ବଡ଼ ଜରୁରୀ ସତର୍କତା ସାର୍ କ'ଣ ରହିବ?
ହଁ, ପ୍ରଥମ କଥା ତ ସେମାନେ ଉଚ୍ଚ ସ୍ଥାନକୁ ସାଙ୍ଗେ ସାଙ୍ଗେ ପଳେଇ ଯିବା ଉଚିତ। ଆଉ ସେମାନେ ସରକାର ଯେ ପର୍ଯ୍ୟନ୍ତ ତାଙ୍କୁ ନ କହିଛି ସେ ପର୍ଯ୍ୟନ୍ତ ତଳକୁ ଆସିବା କଥା ନୁହଁ। ଆଉ ସବୁବେଳେ ସେମାନେ ଉପରେ ରୁହନ୍ତୁ ଆଉ ସରକାରଙ୍କର ସବୁ ପ୍ରକାର ନିର୍ଦ୍ଦେଶକୁ ମାନିବା ଦରକାର। କେବଳ ସେତିକି ନେପାଳ ବୋଲି ନୁହଁ, ସେ ସବୁ ନଦୀ ଆସିକି ଇଣ୍ଡିଆରେ ବି ମିଶିଛି। ତେଣୁ ଇଣ୍ଡିଆର ବିହାର ଏସବୁ ଜାଗାରେ ବି ସେ ମିଶିଛି। ତେଣୁ ଏସବୁ ଜାଗାରେ ବି ଲୋକ ସତର୍କତାର ସହିତ ତଳିଆ ଅଞ୍ଚଳରୁ ଅବିଳମ୍ବେ ଉପରକୁ ଚାଲିଯିବା ଦରକାର।
ଓକେ, ଇଏ ସେକେଣ୍ଡ ବନ୍ୟା ଯେତେବେଳେ ହେଉଛି ବଡ଼ ଆକାରରେ, ତେବେ ଆଗକୁ ଏ ଭାରତର ଯେଉଁ ସୀମାନ୍ତ ରହିଛି, ଯେଉଁ ବିହାର କଥା କହିବା, ବିହାରରେ ମଧ୍ୟ ଅନେକ ନଦୀରେ ମଧ୍ୟ ବଡ଼ ଧରଣର ବନ୍ୟା ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଇଏ ଅଧିକ ପରିମାଣର ହେବ କି?
ନାଇଁ, ସେମିତି କିଛି ନାହିଁ। ଏଇଟା ଜେନେରାଲି ଆମର ଯୋଉ ଭୂସ୍ଖଳନ ହଉଛି ଆଉ ଯୋଉ ଗ୍ଲାସିୟର ସବୁ ବ୍ରଷ୍ଟ କରୁଛି, ତା ଉପରେ ଯୋଉ ଆମର ଟେମ୍ପରେଚର ବଢୁଛି ସେଇଟା ବି ଡିପେଣ୍ଡ କରୁଛି। କାହିଁକିନା ଆମ ଟେମ୍ପରେଚର ବଢିବା ଫଳରେ ହିଁ ଅଧିକ ଗ୍ଲାସିୟର ସବୁ ତଳକୁ ତରଳିକି ପଳେଇ ଆସୁଛି ଆଉ ଏଇ ସବୁ କୃତ୍ରିମ ବନ୍ଧ ସବୁ ତିଆରି ହଉଛି। ତେଣୁ ନିହାତି ଭାବରେ ଆମର ଉତ୍ତରାଖଣ୍ଡ, ବିହାର ଏସବୁ ଜାଗାରେ ବି ଏଇଭଳିଆ ପରିସ୍ଥିତି ଅଛି। ତେଣୁ ସେମାନେ ବି ସତର୍କ ରହିବା ଦରକାର ଯେ ଆଗାମୀ ଦିନରେ ଏଠି ବି ଏଇଭଳିଆ ପରିସ୍ଥିତି ଆସିପାରେ, ନିଶ୍ଚୟ ଆସିପାରେ।
ଓକେ ସାର୍, ଯେହେତୁ ଇଏ ବଡ଼ ତିବ୍ବତର ଜଳବନ୍ଧଟି ଭାଙ୍ଗିଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ କେତେ ବଡ଼ ଆକାରରେ ଇଏ ବନ୍ୟା ପାଣି ବର୍ତ୍ତମାନ ସମୟରେ ଆସୁଛି ଭୂସ୍ଖଳନ ହେବା ସହିତ। କିନ୍ତୁ ଆଗକୁ ଯଦି କହିବା, ଆଗକୁ ଇଏ ପୁଣି ଥରେ ବନ୍ୟାର ସ୍ଥିତି କିଛି ସୃଷ୍ଟି ହୋଇପାରେ କି ସାର୍, ଆପଣ ଲାଗୁଛି?
ସେଇ ଜାଗାରେ ହେବନି, କିନ୍ତୁ ଅନ୍ୟ ଅନ୍ୟ ନଦୀରେ ବି ହେବାର ଚାନ୍ସେସ୍ ଅଛି। କାହିଁକିନା ହିମାଳୟର ପଥର ଗୁଡାକର ସେଇଭଳିଆ ଏବଂ ସେଠିକାର ପରିବେଶ ବି ସେଇଭଳିଆ ତାକୁ ସୁହାଏ। ଯେମିତିକି ନଦୀର ଅବବାହିକା ଦି ପଟର କୂଳ ଗୁଡାକ ଦେଖିବେ ବହୁତ ଷ୍ଟିପ୍। ତେଣୁ ଉପରୁ ସବୁବେଳେ ଲ୍ୟାଣ୍ଡସ୍ଲାଇଡ ହେଇକି ପଡିବାର ଚାନ୍ସେସ୍ ଅଛି। ବଡ ଲ୍ୟାଣ୍ଡସ୍ଲାଇଡ ହେଲେ ସବୁବେଳେ ଅସୁବିଧା, କିନ୍ତୁ ତାକୁ ବି ଆମେ ଆମର ଟେକ୍ନୋଲୋଜି ମାଧ୍ୟମରେ ବି ମନିଟର କରିହବ କୋଉ ଜାଗାରେ ହଉଛି ନ ହଉଛି। ଆଉ ସିମୁଲେସନ ମାଧ୍ୟମରେ ବି ଜାଣି ହବ ଯେ ଯଦି ଏଠି ଲ୍ୟାଣ୍ଡସ୍ଲାଇଡ ହେଲା କେତେ ସମୟରେ ପାଣି ଆସିବ। ତେଣୁ ସରକାର ବି ୟା ଉପରେ ବି ନିହାତି ଭାବରେ କିଛି ରିସର୍ଚ୍ଚ କରିବା ଦରକାର ଆଉ ଆଗକୁ ପଦକ୍ଷେପ ବି ନେବା ଦରକାର।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ପାଣିପାଗ ବିଭାଗର ସତର୍କ ସୂଚନା କିମ୍ବା ନଦୀ ଜଳସ୍ତରର ଯେଉଁ ମନିଟରିଂ କରାଯାଏ, ଇଏ ସ୍ଥାନୀୟ ପ୍ରଶାସନ ଆଲର୍ଟରେ ଆଗକୁ ଇଏ ବନ୍ୟା ଯଦି ଆସୁଛି ତାହା ମଧ୍ୟ ରୋକାଯାଇ ପାରିବ କି ସାର୍?
100% ଆମେ ରୋକି ପାରିବାନି, କାହିଁକିନା ନେଚର ସହିତ ଆମେ କଦାପି ଲାଗିପାରିବାନି। କିନ୍ତୁ କିଛି ମାତ୍ରାରେ ଆମେ ରୋକିପାରିବା। ୟା ଯୋଉ ବନ୍ୟା ସବୁ ଆସୁଛି, ୟା ପଛରେ ବି ଆମର ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି ତାର ବି ହାତ ରହୁଛି। ତେଣୁ କିଛି ମାତ୍ରାରେ ଆମେ ବି ସେଥିରେ ଦାୟୀ। ତେଣୁ ଆମେ ବି ଯଦି ପରିବେଶକୁ ଭଲ ରଖିବା, ଆମେ ଟିକେ ଯଦି ଯେମିତି ଆମର ପରିବେଶ ଧୀରେ ଧୀରେ ଖରାପ ଆଡକୁ ଗତି କରୁଛି ତାକୁ ଯଦି ବଞ୍ଚେଇ ପାରିବା, ତାହେଲେ ବି ଏହା କିଛି ମାତ୍ରାରେ ୟାକୁ କମେଇ ଦେଇପାରିବ।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ନଦୀର ଜଳସ୍ତର ବଢ଼ିବା ସହିତ ଯେଉଁ ସ୍ତରକୁ ଯେଉଁ ଆମେ କହିଥାଉ ଯେଉଁ ଡେଞ୍ଜର ଲେଭେଲ ଭାବେ ଆମେ ଯେଉଁ ମାନିଥାଉ, ସେ ଆଗକୁ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି କିଛି ପଦକ୍ଷେପ ନେବା ଦରକାର କି ସେ ଯେଉଁ ରହିଛି ଡେଞ୍ଜର ଲେଭେଲକୁ?
ଡେଞ୍ଜର ଲେଭେଲ ତ ଏଟା ବେଳେ ବେଳେ ଡେଞ୍ଜର ଲେଭେଲର ଉପରକୁ ବି ପଳେଇ ଆସୁଛି, କିନ୍ତୁ ଫ୍ଲାଶ ଫ୍ଲଡ ଟାଇମରେ ଡେଞ୍ଜର ଲେଭେଲ ବହୁତ ଉପରକୁ ପଳେଇ ଆସେ। ମାନେ ପାଖାପାଖି ଧରନ୍ତୁ 8-9 ମିଟରରୁ ବି ଅଧିକା ଉପରକୁ ପଳେଇ ଆସେ, ଯାହାଫଳରେ କି ସେଥିରେ ଆଉ କିଛି କରିହବନି। ସେଠି ପାଖ ଆଖରେ ଯେତେ ଘର ଦ୍ୱାର ଥିବ ସେ ସବୁ ବୁଡିଯିବ। ତେଣୁ ନିହାତି ଭାବରେ ଆମେ ଏଇ ଯୋଉ ଡେଞ୍ଜର ଲେଭେଲ ଆମର ଯେତିକି ଅଛି ତାକୁ ସେଇ ହିସାବରେ ସୁଧାର ବି ଆଣିବା ଦରକାର, ତାକୁ ଚେଞ୍ଜ ବି କରିବା ଦରକାର ସମୟ ସମୟରେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆଗାମୀ ଦିନରେ ଯଦି ପୁଣି ଥରେ ଭାରୀ ବର୍ଷା ହୁଏ ଏ ନେପାଳରେ, ତେବେ ବର୍ତ୍ତମାନ ଯେଉଁ ଦୁର୍ବଳ ହୋଇଥିବା ନଦୀ ବନ୍ଧ ମଧ୍ୟ ଆଗକୁ ମଧ୍ୟ ଭାଙ୍ଗିବାର ମଧ୍ୟ ଆଶଙ୍କା ରହୁଛି ସାର୍?
ନା, ସେମିତି କହିହବନି, କାହିଁକିନା ନଦୀ ବନ୍ଧ ବର୍ଷା ପରେ ପରେ ସେ ପୁଣି ଧୀରେ ଧୀରେ ଠିକ ହେଇଯିବ। ବର୍ଷା ଦିନେ ଜେନେରାଲି ଏଇଟା ହୁଏ ଯେ ବର୍ଷା ଦିନେ ଲ୍ୟାଣ୍ଡସ୍ଲାଇଡ ହବ, କାହିଁକିନା ସେଇ ଟାଇମରେ ଆମର ଯୋଉ ରକ୍ ସବୁ ୱିକ୍ ହେଇଯାଏ, ତା ଭିତରେ ଯୋଉ ପାଣି ପଶିଯାଏ ସେ ଗୋଟେ ଲୁବ୍ରିକେଣ୍ଟ ଭଳିଆ କାମ କରେ, ଯାହାଫଳରେ କି ସବୁ ଲ୍ୟାଣ୍ଡସ୍ଲାଇଡ ହେଇଥାଏ। କିନ୍ତୁ ଲ୍ୟାଣ୍ଡସ୍ଲାଇଡ ହେଇଗଲା ପରେ ସେ ଏରିଆରେ ଆଉ ପରବର୍ତ୍ତୀ ସମୟରେ କିଛି ହୁଏନି, କିଛି ସମୟ ପାଇଁ ସେ ଷ୍ଟେବୁଲ ହେଇଯାଇଥାଏ। ତେଣୁ ଥରେ ହେଇଗଲା ପରେ ନିହାତି ଭାବରେ ଆଉ ଥରେ ଆସିବାର ଚାନ୍ସେସ୍ ଟିକେ କମ ରହେ।
ଓକେ ସାର୍, ଯଦି ଉପର ମୁଣ୍ଡରେ ଜଳସ୍ତର ବଢ଼ୁଛି, ଏ ତଳ ମୁଣ୍ଡରେ ଥିବା ନେପାଳର ଯେଉଁ ଅଞ୍ଚଳ ଗୁଡ଼ିକ କିପରି ପ୍ରଭାବିତ ହେବ ସାର୍?
ନିଶ୍ଚିତ ଭାବେ ଉପର ମୁଣ୍ଡରେ ଯଦି ଯେତେବେଳେ ଯାଏଁ ଜଳସ୍ତର ବଢିବ, ତଳ ମୁଣ୍ଡରେ ଥିବା ବହୁତ ହାଇ ରିସ୍କରେ ସେମାନେ ରହିବେ। ସେମାନେ ମୋ ହିସାବରେ ଯୋଉମାନେ ସବୁ ଲୋ ଲ୍ୟାଣ୍ଡରେ ଘର କରୁଛନ୍ତି, ସବୁ ଜିନିଷ ଧୀରେ ଧୀରେ ଏମାନଙ୍କୁ ଉଠେଇ ଦେବା ଦରକାର। ସେମାନେ ସମସ୍ତେ ହାଇ ଲ୍ୟାଣ୍ଡରେ ହିଁ ସମସ୍ତେ ରହିବା ଦରକାର। ଲୋ ଲ୍ୟାଣ୍ଡରେ ରହିଲେ ସେଠି ଟିକେ ତାର ପ୍ରକୃତି ବହୁତ ଭଲ, କିନ୍ତୁ ବେଳେ ବେଳେ ଏମିତି ପ୍ରକୃତି ତାଙ୍କ ସାଙ୍ଗେ ଖରାପ ବି କରିଦଉଛି।
ତେଣୁ ନିହାତି ଭାବରେ ଯୋଉମାନେ ଲୋ ଲ୍ୟାଣ୍ଡରେ ରହୁଛନ୍ତି, ସବୁବେଳେ ସେମାନେ ଚେଷ୍ଟା କରିବା କଥା ଯେ ଉପର ଲ୍ୟାଣ୍ଡକୁ ଧୀରେ ଧୀରେ ସେମାନେ ମାଇଗ୍ରେଟ କରିଯିବା ଦରକାର।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ଅସୀମ ଅମିତାଭ ପ୍ରଧାନ, ଭୂତତ୍ତ୍ୱବିତ୍, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।